କୁଖ୍ୟାତ ଅପରାଧୀ ଆତଙ୍କବାଦୀ ଉତ୍ତରପ୍ରଦେଶର ଆତିକ ଅହମଦ, ତାଙ୍କ ସହଯୋଗୀ ଗୁଡ୍ଡୁ ମୁସଲିମର ପତ୍ତା ମିଳୁଛି ପୁରୀ ଠାରୁ। ଏବଂ କିଏ ପାଇଲା ପତ୍ତା ତାର? ୟୁପିଏସଟିଏଫ ପାଇଲା। ଓଡ଼ିଶା ପୋଲିସ କ'ଣ କରୁଥିଲା? ଓଡ଼ିଶାର ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଇଣ୍ଟେଲିଜେନ୍ସର ଫେଲିୟର, ପୋଲିସିଂର ଫେଲିୟର। ଏବଂ ଏବେ ଜଣାପଡ଼ୁଛି ଗୁଡ୍ଡୁ ମୁସଲିମର ସହଯୋଗୀ ହେଉଛନ୍ତି ରାଜା ଖାନ, ଯିଏ ହେଉଛନ୍ତି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବିଜୁ ଜନତା ଦଳର ସୁଶାନ୍ତ ସିଂଙ୍କ ସହଯୋଗୀ। ଭଟଲି ତାଙ୍କ ଘର। ସୁଶାନ୍ତ ସିଂଙ୍କ ସବୁ ଯୋଉ ଅପରାଧିକ ସାମ୍ରାଜ୍ୟର ଜଣେ ବଡ଼ କାର୍ପଟଦାର ରାଜା ଖାନ। ତ ଓଡ଼ିଶା ପୋଲିସ କରୁଛି କ'ଣ? କ'ଣ ଅପରାଧୀମାନେ ଓଡ଼ିଶାକୁ ଏତେ ସୁରକ୍ଷିତ ଜାଗା ମନେ କରୁଛନ୍ତି? ମହିଳାମାନେ ତ ମନେ କରୁନାହାନ୍ତି। ଓଡ଼ିଶାର ମହିଳାମାନେ ଓଡ଼ିଶାକୁ ସୁରକ୍ଷିତ ମନେ କରୁନାହାନ୍ତି, କାରଣ ଏଠି ଦେଶର ସର୍ବାଧିକ ଦୁଷ୍କର୍ମ, ଏଇଠି ସର୍ବାଧିକ ହତ୍ୟା, ଏଇଠି ସର୍ବାଧିକ ମହିଳା ଅପହରଣ ଏଇଠି। ତୁଷାରକାନ୍ତି ବେହେରା, ରାଜ୍ୟର ଗୃହ ରାଷ୍ଟ୍ର ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀଙ୍କର ବିଧାନସଭାରେ ଉତ୍ତର ମୁଁ ଆପଣଙ୍କୁ ଶୁଣାଉଛି। ଗତ 3.5 ବର୍ଷ ଭିତରେ ଓଡ଼ିଶାରେ 15,000 ମହିଳାଙ୍କର ଉପରେ ଦୁଷ୍କର୍ମ ହେଇଛି। 16,000ରୁ ଅଧିକା ମହିଳା ଏବେ ବି ନିଖୋଜ ଅଛନ୍ତି ଏବଂ 2019ରୁ ଏପ୍ରିଲ 2022 ଭିତରେ 10,138ଟି ଦୁଷ୍କର୍ମ କେସ୍ ରୁଜୁ କରାଯାଇଛି ଏବଂ ନାବାଳିକା ଦୁଷ୍କର୍ମ 5584ଟି ରୁଜୁ କରାଯାଇଛି। ଏଇଟା କହୁଛନ୍ତି ନିଜେ ତୁଷାରକାନ୍ତି ବେହେରା, ରାଜ୍ୟର ମନ୍ତ୍ରୀ, ବିଧାନସଭା ଭିତରେ। ଏଇଟା ଦର୍ଶାଉଛି ଯେ ଓଡ଼ିଶାରେ ମହିଳା କେତେ ଅସୁରକ୍ଷିତ। କିନ୍ତୁ କେତେ ସୁରକ୍ଷିତ ଗୁଡ୍ଡୁ ମୁସଲିମ ନିଜକୁ ଭାବିଲେ ଓଡ଼ିଶାରେ ଯେ ସିଏ ଉତ୍ତରପ୍ରଦେଶ ଛାଡ଼ିକି ଦେଶରେ ତାଙ୍କୁ କୋଉ ଜାଗା ଭଲ ପସନ୍ଦ ହେଲା ନାହିଁ, ଓଡ଼ିଶା ପଳେଇ ଆସିଲେ ସିଧା। ଅତୀତରେ ବଡ଼ ବଡ଼ ଡ୍ରଗ୍ସ ବେପାରୀ, ଡ୍ରଗ୍ସ ବେପାର ମଧ୍ୟ ଓଡ଼ିଶାରୁ ମିଳିଛି। ବଡ଼ ବଡ଼ କୁଖ୍ୟାତ ଅପରାଧୀମାନେ ମଧ୍ୟ, ହାଇଦର ହୁଅନ୍ତୁ, ପରୱେଜ ହୁଅନ୍ତୁ, ଏମାନେ ମଧ୍ୟ ଓଡ଼ିଶାରେ ମିଳିଛନ୍ତି। ମୁଁ ପଚାରିବାକୁ ଚାହେଁ ସରକାରଙ୍କୁ, ଯିଏ 5T, technology, transparency, ଟାଇମଲିନେସ୍ ର ଡିଣ୍ଡିମ ପିଟୁଛନ୍ତି, ମୋ ସରକାର କଥା କହୁଛନ୍ତି, ଏତେ ଭଲ ସରକାର କଥା କହୁଛନ୍ତି, ଏଇ ପ୍ରଶ୍ନ ଉପରେ ଉତ୍ତର ରଖନ୍ତୁ। ମହିଳାମାନଙ୍କ ଉପରେ ଅପରାଧ ବଢୁଛି। ସବୁଠୁ କୁଖ୍ୟାତ ଅପରାଧୀ ଓଡ଼ିଶାରେ ଆସିକି ଲୁଚିବା ପାଇଁକି ପସନ୍ଦ କରୁଛନ୍ତି, କାରଣ ଆପଣଙ୍କର ପୋଲିସ ନିଦ୍ରାରେ ବସିଛନ୍ତି। ପୋଲିସ ଓଡ଼ିଶାରେ କେବଳ ଭିଆଇପି ପ୍ରୋଟେକ୍ସନରେ ମାତିଛି, ବିଜୁ ଜନତା ଦଳର ନେତା ମନ୍ତ୍ରୀମାନଙ୍କର ଚାଟୁକାରିତା କରୁଛି, ଯାହାଫଳରେ ଆଜି ଅପରାଧୀମାନଙ୍କୁ ବଳ ମିଳିଛି, ଅପରାଧୀମାନଙ୍କର ସାହସ ବଢିଛି। ଝିଅମାନେ ଯାତ୍ରା ଦେଖିବାକୁ ଯାଇପାରିବେ ନାହିଁ, ଯିଏ ଘରୁ ବାହାରିଲା ତା ଉପରେ ଦୁଷ୍କର୍ମ ହବ। ଓଡ଼ିଶା ଏଇ ଅବସ୍ଥାକୁ ଆସିଛି। ଏଥିରେ ନିର୍ବାଚନ ଯୋଉଠି ହଉଛି ସେଇଠି ବିଜୁ ଜନତା ଦଳ ଯାଇକି ଡିଣ୍ଡିମ ପିଟୁଛି ଯେ ଆମେ ମହିଳାଙ୍କ ପାଇଁ ଏଇଆ କରିଦେଲୁ, ଏମିତି କରିଦେଲୁ, ଏସ୍ଏଚଜି ଗ୍ରୁପକୁ ଏତେ କ୍ଷମତା ଦେଇଦେଲୁ। ଆପଣ ସାଧାରଣ ବେସିକ ଯୋଉଟା ଗୋଟେ ମହିଳାର ନିଡ୍, ସିକ୍ୟୁରିଟି ଦେଇପାରିନାହାନ୍ତି। ମହିଳାଙ୍କୁ ବେସିକ ସୁରକ୍ଷା ଦେଇପାରି ନାହିଁ ଏ ସରକାର। ଦୁଷ୍କର୍ମ ବଢି ଚାଲିଛି ଦିନକୁ ଦିନ। ଝିଅମାନେ ଘରୁ ବାହାରିଲେ ଅପହରଣ ହଉଛି, ଦୁଷ୍କର୍ମ ହଉଛି। 7 ଦିନ ଘଟିଗଲା, ଆପଣ ଦୁର୍ବୃତ୍ତମାନଙ୍କୁ ଧରି ପାରିଲେ ନାହିଁ। ଝିଅମାନେ, ଯୋଉ 3ଟି ଝିଅ ନାବାଳିକା, ତାଙ୍କ ଉପରେ ଦୁଷ୍କର୍ମ ହେଲା, ସେମାନେ 5 ଜଣ ଦୁର୍ବୃତ୍ତଙ୍କୁ ଚିହ୍ନଟ ମଧ୍ୟ କଲେ ନାଁ ସହିତ, ତଥାପି ପୋଲିସ ଧରି ପାରୁନାହିଁ। ମୁଁ ଏଥିରେ ଆଉ ଗୋଟେ କଥା ବି କହେ, ଯୋଉ 3ଟି ଝିଅଙ୍କ ଉପରେ ଦୁଷ୍କର୍ମ ହେଇଛି ସେମାନେ ଆଦିବାସୀ ନାବାଳିକା ଝିଅ। ତେଣୁ ସରକାର ଆଦିବାସୀଙ୍କୁ ହତାଦାର କରିଛି, ମହିଳାଙ୍କୁ ହତାଦାର କରୁଛି, କୁନି କୁନି ପିଲାଙ୍କୁ ହତାଦାର କରୁଛି। କାହା ସ୍ୱାର୍ଥରେ ସରକାର ଚାଲିଛି? ବିଜୁ ଜନତା ଦଳ 23 ବର୍ଷ ହବ କାହା ସ୍ୱାର୍ଥରେ ଚାଲିଛି? ଏ ସରକାରକୁ କିଏ ଚଲାଉଛି? ଆମେ ବାରମ୍ବାର ଆପଣଙ୍କ ଆଗରେ ପ୍ରଶ୍ନ ରଖିଲା ବେଳକୁ ସରକାରଙ୍କ ତରଫରୁ କୌଣସି ଉତ୍ତର ନାହିଁ। ଆଜି ବି ଉତ୍ତର ଆସିବନି।
କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ଦେବି ଯେ ବିଜୁ ଜନତା ଦଳର ଜଣେ କିଏ ସଦସ୍ୟ ଆସିକି ଆମ ଉପରେ ବ୍ୟକ୍ତିଗତ ଆକ୍ଷେପ ନିଶ୍ଚିତ ଭାବରେ କରିବେ। ଏତିକି ସେମାନେ ଶିଖିଛନ୍ତି। ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଥିଲାବେଳେ ଆପଣ କେମିତି ଶାନ୍ତିରେ ବସି ପାରୁଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ଏ କଥାର ଉତ୍ତର ରଖନ୍ତୁ। ଆମେ ଓଡ଼ିଶାରେ ଦୁଷ୍କର୍ମ, ମହିଳାଙ୍କ ଉପରେ ଦୁଷ୍କର୍ମ ଉପରେ ହ୍ୱାଇଟ୍ ପେପର ମାଗିଥିଲୁ, ପୋଲିସ କ'ଣ କାମ କରୁଛି ତା ଉପରେ ହ୍ୱାଇଟ୍ ପେପର ମାଗିଥିଲୁ, ନାବାଳିକା ନିଖୋଜ ଉପରେ ହ୍ୱାଇଟ୍ ପେପର ମାଗିଥିଲୁ, ପୋଲିସର SOP ଉପରେ ମାଗିଥିଲୁ। କୌଣସି ଜିନିଷ ଉପରେ ଆପଣଙ୍କର କିଛି ବି ପ୍ରତିକ୍ରିୟା ନାହିଁ। ମହିଳା ଶିଶୁ ବିଭାଗର ମନ୍ତ୍ରୀଙ୍କର ମୁହଁ ଚୁପ୍ ଅଛି କି ଚୁପ୍ କରାହେଇଛି, ଏବେ ଆମେ ସନ୍ଦେହରେ ଅଛୁ। ଯଦି ଚୁପ୍ କରାହେଇଛି, ତାଙ୍କ ମୁହଁ କିଏ ଚୁପ୍ କରିଛି? ଯୋଉ ମହିଳା ଉପଦେଷ୍ଟା ମାନଙ୍କୁ ଆପଣ ନିଯୁକ୍ତି ଦେଇଥିଲେ ମହିଳା ଶିଶୁ ବିଭାଗ ଡିପାର୍ଟମେଣ୍ଟରେ, ଶିଶୁ କଲ୍ୟାଣ ବିଭାଗରେ, ସେମାନେ କ'ଣ ପାଇଁ ନୀରବ ରହିଛନ୍ତି? ଆଜି ମୁଁ ଆହ୍ୱାନ କରୁଛି, ଯଦି ଓଡ଼ିଶାର ମହିଳାମାନଙ୍କ ପ୍ରତି ଆପଣଙ୍କର ଟିକେ ବି ଦୟା ଥାଏ, ଆପଣ ତୁରନ୍ତ 24 ଘଣ୍ଟା ଭିତରେ ଏ 5 ଜଣ ଦୁର୍ବୃତ୍ତଙ୍କୁ ଧରିବେ ଏବଂ ମହିଳା ସୁରକ୍ଷା ପାଇଁ ଆପଣ ଦୃଢ଼ ପଦକ୍ଷେପ ନେବେ। ନିଜେ ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ କଥା କହିଥିଲେ, ମହିଳାଙ୍କ ଉପରେ ଅପରାଧ ହେଲେ ଜିରୋ ଟଲରାନ୍ସ। କୁଆଡ଼େ ଗଲା ଆପଣଙ୍କ ଜିରୋ ଟଲରାନ୍ସ? 7 ଦିନ ହବ ଦୁର୍ବୃତ୍ତଙ୍କୁ ଧରି ପାରିଲେନି, ପୀଡ଼ିତା ନାଁ କହିଲା ପରେ ବି ସେମାନଙ୍କର ଆପଣ ଏବେ ଯାକେ ଧରି ପାରିନାହାନ୍ତି। ଏଇଟା ପୋଲିସର ଫେଲିୟର ଛଡ଼ା ଆଉ କିଛି ନୁହେଁ। ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ପୋଲିସ ଏବଂ ଇଣ୍ଟେଲିଜେନ୍ସର ଫେଲିୟର ସ୍ପଷ୍ଟ ଭାବରେ ବାରି ହେଉଛି। ଆପଣଙ୍କ ପରିରଥ କୁଆଡ଼େ ଗଲା? ମହିଳାମାନଙ୍କର ସୁରକ୍ଷା ପାଇଁ ସେନ୍ସିଟାଇଜେସନ ପ୍ରୋଗ୍ରାମ ଆପଣ ଲଞ୍ଚ କରିଥିଲେ, ସେ କଥା କୁଆଡ଼େ ଗଲା? ସେ ପରି, ସେ ଖୁସି, ସେଗୁଡ଼ା ସବୁ କୁଆଡ଼େ ଗଲା? ଆମକୁ ସନ୍ଦେହ ହେଉଛି ଯେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କି ନାହିଁ ରାଜ୍ୟରେ ଏ ଘଟଣା ସବୁ ଘଟୁଛି, କିଏ ଚଲାଉଛି ଆଜିକା ଦିନରେ ରାଜ୍ୟକୁ, ଆଉ ଯେଉଁମାନେ ଚଲାଉଛନ୍ତି ସେମାନେ ବୋଧେ ଓଡ଼ିଶାର ସ୍ୱାର୍ଥକୁ ମନରେ ରଖିନାହାନ୍ତି, ନିଜ ସ୍ୱାର୍ଥରେ କାମ କରୁଛନ୍ତି। ମୁଁ ଭାବୁଛି ଯେ ଓଡ଼ିଶାର ଗଣତନ୍ତ୍ର ପାଇଁ ଆଜି ଆମେ ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇକି ଯାଉଛୁ, ଯୋଉଥିରେ ଏଡ଼େ ଏଡ଼େ ଘଟଣା ଘଟି ସାରିଲା ପରେ ବି ମୁଖ୍ୟମନ୍ତ୍ରୀ ନୀରବ, ମହିଳା ଶିଶୁ ବିକାଶ ମନ୍ତ୍ରୀ ନୀରବ, ମହିଳା ଶିଶୁ ବିକାଶ ବିଭାଗର ଉପଦେଷ୍ଟାମାନେ ନୀରବ, ବିଜୁ ଜନତା ଦଳର ମହିଳା ନେତ୍ରୀମାନେ ନୀରବ, ଓଡ଼ିଶାର ମହିଳା ମନ୍ତ୍ରୀମାନେ ନୀରବ, ସମସ୍ତଙ୍କ ମୁହଁ ଚୁପ୍ ହେଇଛି। ତ ପୋଲିସ ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥାର ଗୋଟେ ଅଙ୍ଗ। ରାଜନୀତି ଛାଡ଼ିକିରି ମହିଳା ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ରିପୋର୍ଟ କାର୍ଡ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କେନ୍ଦ୍ରରେ କନଭିକ୍ସନ ରେଟ୍ 57% ହେଲା ବେଳକୁ ଓଡ଼ିଶାରେ ଆପଣଙ୍କର ମାତ୍ର 9.2%। ଏଇଟା ହିଁ ଓଡ଼ିଶାର ପୋଲିସର ଅପାରଗତାକୁ ଜଳ ଜଳ ହେଇକି ଦର୍ଶାଉଛି। ବନ୍ଧୁଗଣ, ଆମେ ସମସ୍ତେ ମିଶିଲେ ଓଡ଼ିଶାକୁ ମହିଳାଙ୍କ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ, ସୁରକ୍ଷିତ ରାଜ୍ୟ କରିପାରିବା। ମୁଁ ଓଡ଼ିଶାବାସୀଙ୍କର ସହଯୋଗ, ଗଣମାଧ୍ୟମର ସହଯୋଗ ଏଥିରେ ଲୋଡ଼ିବି। ଧନ୍ୟବାଦ।
ଅପା, ଆପଣ ଏକ ଅଭିଯୋଗ ଆଣିଲେ କି ରାଜା ଖାନ ଯିଏକି ପୂର୍ବତନ ଜଣେ ମନ୍ତ୍ରୀଙ୍କ ସହଯୋଗୀ ବୋଲି ତାଙ୍କ ସମ୍ପର୍କରେ ଅଛନ୍ତି ବୋଲି, କଣ ପ୍ରମାଣ ରହିଛି ଯଦି?
ଆପଣଙ୍କୁ ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କୁ ଏବଂ ଯେଉଁମାନଙ୍କ ମନରେ ସନ୍ଦେହ ହେଉଛି ରାଜା ଖାନ କିଏ, ଅନୁରୋଧ କରୁଛି ଆପଣମାନେ ଟିକେ ଭଟଲି ଯିବେ। ଭଟଲିରେ ଭଟଲି ବିଧାୟକଙ୍କ ସହଯୋଗୀ କିଏ, ଏ କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ପ୍ରତ୍ୟେକ ଲୋକ ଜାଣନ୍ତି ସେ କାହା ସହିତ ବସା ଉଠା କରୁଥିଲେ, ସୁଶାନ୍ତ ସିଂ ରାଜା ଖାନର ସମ୍ପର୍କ କ'ଣ, ଏ କଥା ସ୍ଥାନୀୟ ଲୋକ ଚର୍ଚ୍ଚା କରୁଛନ୍ତି। ଏ କଥା ବିଶେଷ ଭାବରେ ସେ ଅଞ୍ଚଳର ଲୋକ ଭଲ କି ଜାଣନ୍ତି ଯେ ରାଜା ଖାନ ହେଉଛନ୍ତି ସୁଶାନ୍ତ ସିଂଙ୍କ ସହଯୋଗୀ। ମୁଁ ଭାବୁଛି ଯେ ସୁଶାନ୍ତ ସିଂଙ୍କୁ ଯଦି ସିଧାସଳଖ ଭାବରେ ଏ କଥା ସାମ୍ନାକୁ ଆସିବ, ଆଉ ଅପେକ୍ଷା କରନ୍ତୁ, ଦିନେ ଦି ଦିନ ଭିତରେ ଫଟୋ ମଧ୍ୟ ଭାଇରାଲ ହେବ। ମୁଁ ସେ ବିଷୟରେ କହିପାରିବିନି ସେ ବିଜୁ ଜନତା ଦଳର କର୍ମୀ କି ନାହିଁ, ସେ ନିଶ୍ଚିତ ଭାବରେ ଜଣାପଡ଼ିବ, କିନ୍ତୁ ସୁଶାନ୍ତ ସିଂଙ୍କ କର୍ମୀ। ତେଣୁ ସୁଶାନ୍ତ ସିଂ ଯଦି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ଟାଣୁଆ ବିଧାୟକ, ତାଙ୍କ ସାଙ୍ଗେ ଯେଉଁମାନେ କାମ କରୁଛନ୍ତି, ସ୍ୱାଭାବିକ ଭାବରେ ତାଙ୍କ ସହିତ ରାଜନୈତିକ ସମାନ ଭାବରେ ଆଫିଲିଏସନ ରଖୁଥିବେ।
କିନ୍ତୁ ସିଏ ବିଜୁ ଜନତା ଦଳ ସଦସ୍ୟ ହେବାର କୌଣସି ପ୍ରମାଣ ମୋ ପାଖରେ ନାହିଁ।
ମ୍ୟାଡ଼ାମ, ଏ ମନ୍ତ୍ରୀ ଆଉ ବିଧାୟକଙ୍କ ଛତ୍ରଛାୟା ତଳେ ଥିଲା ବୋଲି ପୋଲିସ, ଏସଟିଏଫ ତାଙ୍କୁ ହାତ ମାରୁନଥିଲା କି? ତାଙ୍କ ସେଇ ଛତ୍ରଛାୟା ତଳେ ସେମାନେ ବ୍ୟବହାର କରୁଥିଲେ।
ଶୁଭିଲାନି।
ତାଙ୍କୁ ମନ୍ତ୍ରୀ ଏବଂ ବିଧାୟକଙ୍କ ଛତ୍ରଛାୟା ତଳେ ଥିଲେ ବୋଲି ଆଗରୁ ପୋଲିସ କିମ୍ବା ଏସଟିଏଫ ତାଙ୍କୁ ହାତ ମାରୁନଥିଲା କି?
ଦେଖନ୍ତୁ, ପୋଲିସର ଭୂମିକା ତ ବିରାଟ ପ୍ରଶ୍ନବାଚୀ ଓଡ଼ିଶାରେ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଏ ଗଣତନ୍ତ୍ରରେ ପୋଲିସ ଜନତାଙ୍କ ଉତ୍ତର ନ ଦେଇକି ରହିବ କେମିତି? ଯଦି ୟୁପି ଏସଟିଏଫ ଆସିକିରି ଗୁଡୁ ମୁସଲିମର ପତ୍ତା ପୁରୀରୁ ପାଉଛି, ଓଡ଼ିଶା ପୋଲିସ କରୁଥିଲା କ'ଣ? ଡିଜିପିଙ୍କୁ ଆମେ ପଚାରୁଛୁ, ଡିଜିପି ମହାଶୟ, ଆପଣଙ୍କର ରାଜନୈତିକ ଆଫିଲିଏସନ କିଛି ବି ଥାଇପାରେ, କୋଉ ରାଜନୈତିକ ଦଳକୁ ଆପଣ ଭିତରେ ବହୁତ ଭଲ ବି ପାଇପାରୁଥାନ୍ତି, କିନ୍ତୁ ଆପଣଙ୍କ ଦାୟିତ୍ୱ ନୁହଁ ଏଇଠି ଗୋଟେ ମିଛିମିଛିକିଆ ରୋଜି ପିକ୍ଚର କରିବା। ଯୋଉ ଓଡ଼ିଶାରେ ଅଲ୍ is well, ସବୁ ଭଲ ଚାଲିଛି, ଏଇଠି ଶାନ୍ତିପ୍ରିୟ ରାଜ୍ୟ, ଏଇଠି ମହିଳା ସୁରକ୍ଷିତ ଅଛନ୍ତି, ଏଇଠି ଯୁବକମାନେ ଖୁସି ଅଛନ୍ତି, ଓଡ଼ିଶାରୁ କୌଣସି ନେଗେଟିଭ ନ୍ୟୁଜ୍ ବାହାରକୁ ଯିବନି, ଇଏ ଗୋଟେ ଷଡ଼ଯନ୍ତ୍ର, ଗୋଟେ ଷଡ଼ଯନ୍ତ୍ର ଗୋଟେ ରାଜନୈତିକ ଦଳକୁ ସତ୍ତାରେ ରଖିବା ପାଇଁ, ଜଣେ ବ୍ୟକ୍ତିକୁ 23 ବର୍ଷ କାଳ ମୁଖ୍ୟମନ୍ତ୍ରୀ କରି ରଖିବା ପାଇଁ। ସେ ଷଡ଼ଯନ୍ତ୍ର ଭିତରୁ ପୋଲିସ ବାହାରୁ ବିଜୁ ଜନତା ଦଳ ଷଡ଼ଯନ୍ତ୍ର କରିବ ଆମେ ଜାଣିପାରୁଛୁ, ତ ପୋଲିସ କେମିତି ସେ ଷଡ଼ଯନ୍ତ୍ରରେ ସାମିଲ ହବ? ଆପଣଙ୍କୁ ବିଜୁ ଜନତା ଦଳ ନିଯୁକ୍ତି ଦେଇନାହିଁ, ଆପଣଙ୍କୁ ଭାରତୀୟ ସମ୍ବିଧାନର ବ୍ୟବସ୍ଥାରେ ଆପଣ ପାଇଛନ୍ତି ନିଯୁକ୍ତି। ଆପଣଙ୍କର ଆନୁଗତ୍ୟ କେବଳ ଭାରତୀୟ ସମ୍ବିଧାନକୁ ରହିବା ଉଚିତ, କୌଣସି ଏକ ରାଜନୈତିକ ଦଳକୁ ନୁହେଁ। ଯଦି ୟୁପି ଏସଟିଏଫ ଆସିକିରି ଏଠି ପାଇଗଲା ଗୁଡୁ ମୁସଲିମର ପତା, ଏଠି ଓଡ଼ିଶା ପୋଲିସ କ'ଣ କରୁଥିଲା?